ସରୁନି ସୁମିତ ତପସ୍ୱିନୀ ବିବାଦ। କୋର୍ଟଙ୍କ ରାୟ ପରେ ବି ସୁମିତଙ୍କ ଘରକୁ ଯାଇନାହାନ୍ତି ତପସ୍ୱିନୀ। ରହିବା ଘରକୁ ନେଇ ବିବାଦ ଦେଖାଦେଇଛି। ଦୁଇ ମହଲା ଘର ମଧ୍ୟରୁ ତଳ ଘରେ ରହିବାକୁ ଚାହୁଁଛନ୍ତି ତପସ୍ୱିନୀ। ହେଲେ ସୁମିତଙ୍କ ଘର ଲୋକେ ଉପର ଘରେ ରହିବାକୁ କହୁଛନ୍ତି। ଉପର ଘରେ କେହି ରହୁନଥିବାରୁ ଘର ସଫା ହୋଇନାହିଁ। ତେଣୁ ଉପର ଘରେ ରହିବାକୁ ରାଜି ନାହାନ୍ତି ତପସ୍ୱିନୀ। ଗତକାଲି ରାତିରେ ସେ ପୂର୍ବ ପରି ଘର ଗ୍ୟାରେଜରେ ରହିଥିଲେ। ଅନ୍ୟପଟେ ଜିଲ୍ଲା ଜଜ୍ଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଅପିଲ କରାଯିବ ବୋଲି ସୁମିତଙ୍କ ଓକିଲ କହିଛନ୍ତି। ଗତକାଲି ତପସ୍ୱିନୀଙ୍କ ସପକ୍ଷରେ ରାୟ ଦେଇଥିଲେ କୋର୍ଟ। ତପସ୍ୱିନୀ ଶାଶୁଘରେ ରହିବା ସହ ତାଙ୍କ ଦୈନନ୍ଦିନ ଖର୍ଚ୍ଚ ପାଇଁ ଡାକ୍ତର ସୁମିତ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ପ୍ରଦାନ କରିବାକୁ କୋର୍ଟ କହିଛନ୍ତି। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ତପସ୍ୱିନୀ ସୁମିତ ବିବାଦ ମାମଲାରେ କୋର୍ଟ ରାୟ ଶୁଣାଇଛନ୍ତି। କୋର୍ଟ ତପସ୍ୱିନୀଙ୍କ ସପକ୍ଷରେ ରାୟ ଦେଇଛନ୍ତି, କିନ୍ତୁ ତପସ୍ୱିନୀଙ୍କ ସମସ୍ୟାର ସମାଧାନ ଏଯାଏ ହୋଇନାହିଁ। ଯେଉଁ ଦାବି ନେଇ ତପସ୍ୱିନୀ ଧାରଣା ଦେଇ ଆସିଥିଲେ ଯେ ସୁମିତଙ୍କ ଘରେ ରହିବା ପାଇଁ ତାଙ୍କୁ ସେ ଚାହୁଁଥିବା ଘର ମିଳୁନି, ତ ପ୍ରକୃତରେ କ'ଣ ନିର୍ଯାସ ଆଗକୁ ଦେଖିବାକୁ ମିଳିବ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସମସ୍ତଙ୍କ ନଜର ରହିଥିଲା ଗତକାଲି ତ ଜିଲ୍ଲା ଜଜଙ୍କର ନିର୍ଦ୍ଦେଶକୁ ସମସ୍ତଙ୍କ ନଜର ରହିଥିଲା। ଜିଲ୍ଲା ଜଜଙ୍କର ନିର୍ଦ୍ଦେଶ ମଧ୍ୟ ଆସିଥିଲା, ଯାହାକି ରହିଥିଲା ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ସୁମିତ ଯିଏ ରହିଛନ୍ତି ସିଏ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବେ, ଆଉ ତା ସହିତ ତାଙ୍କର ଯୋଉ ବ୍ରହ୍ମନଗର ସ୍ଥିତ ଯୋଉ ଘର ରହିଛି ସେଇ ଘରେ ରହିବାକୁ ଦିଆଯିବ। ଏହାପରେ ଦେଖନ୍ତୁ, ଯେତେବେଳେ କୋର୍ଟର ନିର୍ଦ୍ଦେଶ ଆସିଥିଲା, ପାଖାପାଖି ଦିନ 3ଟାରୁ 4ଟା ସମୟ ନିର୍ଦ୍ଦେଶ ଆସିଥିଲା। ଏହାପରେ ତପସ୍ୱିନୀ ଯିଏ ରହିଛନ୍ତି ତାଙ୍କୁ ସେଇ ଘରକୁ ଯିବା ପାଇଁ ସହଯୋଗ କରିବେ ବ୍ରହ୍ମପୁର ଏସପିଙ୍କୁ ନିର୍ଦ୍ଦେଶ ରହିଥିଲା। ବିଏନପୁର ଆଇଆଇସି ଆଉ ଯୋଉ ପ୍ରୋଟେକ୍ସନ ଅଫିସର ମାଜିଷ୍ଟ୍ରେଟ ଉପସ୍ଥିତିରେ ସେ ଘର ଭିତରକୁ ଯିବେ। ଏହାରି ପରେ ଭିତରେ ଦେଖନ୍ତୁ, ଏଇ ଏହାରି ଭିତରେ ସୁମିତଙ୍କର ବାପା ଯିଏ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ହବା ପରେ ଯୋଉ ତାଙ୍କର ଯୋଉ ଦୁଇ ମହଲା କୋଠା ରହିଛି, ପ୍ରଥମ ମହଲାରେ ଦୁଇଟି ବେଡରୁମ ରହିଛି। ଯେଉଁ ଦୁଇଟି ବେଡରୁମରେ ଗୋଟିଏ ବେଡରୁମରେ ରହିଛନ୍ତି ସୁମିତଙ୍କ ଜେଜେମା ରହିଛନ୍ତି, ଆଉ ଗୋଟିଏ ବେଡରୁମରେ ସୁମିତଙ୍କ ବାପା ମା ରହିଛନ୍ତି। ଆଉ ଯୋଉ ରହିଛି drawing room, kitchen, latrine bathroom ରହିଛି। ଏହିପରି ଭାବେ ଦେଖନ୍ତୁ, ସୁମିତଙ୍କ ବାପା କହିବା କଥା, ଯେହେତୁ ଦୁଇଟି ବେଡରୁମ ଅଛି, ଦୁଇଟି ବେଡରୁମରେ ରହୁଛନ୍ତି, କିନ୍ତୁ ଅନ୍ୟପଟେ ଯୋଉ ଉପର ଘର ଯୋଉ ରହିଛି, ଉପର ଘର ପୁରା ଖାଲି ପଡିଛି, ସେଠାରେ ରହିବା ପାଇଁ କହିଛନ୍ତି। ଯାହାଫଳରେ କି କିନ୍ତୁ ଦୀର୍ଘ ଦିନ ଧରି ସେଇ ଘରେ କେହି ବି ବ୍ୟବହାର କରୁନଥିଲେ, କେହି ବି ରହିନାହାନ୍ତି। ସେଇ କାରଣ ଯୋଗୁଁ ସେଇ ଘରକୁ ସଫା
ନିହାତି ଭାବେ ଆଲୋକ, ତେବେ ଆଗକୁ ତପସ୍ୱିନୀ ଚାହୁଁଥିବା ରୁମ୍ ତାଙ୍କୁ ମିଳୁଛି କି ନାହିଁ ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।